ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଟେକ, ଉଡ଼ାଏ ଆକାଶେ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ, ଉଡ଼ାଏ ଏହାକୁ ଦେଶ ତମାମ।
ଯେତିକି ଏଇଠି ଖୁସି ଲାଗୁଛି, ସେତେ ସ୍କୁଲରେ ଖୁସି ଲାଗୁନି। ସ୍କୁଲରେ ଖାଲି ପତଙ୍ଗ ଉଡ଼ା ହେଇଯାଉଛି, ଜନଗଣ ଗଣ ଗୀତ ଗାଇ ହେଇଯାଉଛି, ବାସ୍ ଚକୋଲେଟ୍, ବିସ୍କୁଟ, ପେନ୍, ପେନସିଲ୍ ଦେଇକି ବାସ୍ ଛାଡ଼ା ହେଇଯାଉଛି। ହେଲେ ଯେଇଠି ଏଇଠି ଆସିକି ଯେତିକି ମଜା କରୁଛୁ, ଖୁସି କରୁଛୁ, ତାଠୁ ଅଧିକ ମିଳୁଛି।
କ'ଣ ଆକ୍ଚୁଆଲି ହବା ଦରକାର ସ୍ୱାଧୀନତା ଦିବସରେ? କ'ଣ କେମିତି ପାଳନ କରାଯିବା ଦରକାର?
ଆମେ ଗୋଟେ ଗୋଟେ ପତଙ୍ଗ ଉଡ଼ାଉଛୁ। ଜଣେ ଜଣ ଆମ ପଡ଼ିଶାରେ କି ବସ୍ତିରେ କିମ୍ବା କେଉଁଠି ବି ଜଣେ ଜଣଙ୍କୁ ପତଙ୍ଗା ଦାନ କରିବା ଦରକାର। ଜୟ ହିନ୍ଦ।
ମୁଁ ବନ୍ଦେମାତରଂ। ମୋତେ ନେଇକି ମୋର ଏ ଗ୍ରୁପ୍ ଦୀର୍ଘ 24 ବର୍ଷ ଧରି ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପାଇଁ ଆମର ପେହଚାନ, ଆଉ ସେଇଥିପାଇଁ ଆମକୁ ଜାଣୁଛନ୍ତି। ତ ମୋ କହିବା କଥା, ଆସନ୍ତାକାଲି ହେଉଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା କହିଲେ ବହୁତ ଏଇଟା ବହୁତ ଏକ୍ସଟେନସନ୍, ବଡ଼ କଥାଟିଏ। ତ ସେ ସ୍ୱାଧୀନତାଟାକୁ କିଏ କେମିତି ଅନୁଭବ କରୁଛି? ଆମେମାନେ କହୁ ଯେ ଦେଶଭକ୍ତି ଠାରୁ କିମ୍ବା ଦେଶପ୍ରେମ ଠାରୁ ପ୍ରେମ ହିଁ ନାହିଁ। ତ ଆସନ୍ତୁ ଦେଶପ୍ରେମ କରିବା, କିଛି ନହେଲେ ବି କମ୍ ସେ କମ୍ ନିଜେ ଗୋଟିଏ ତିରଙ୍ଗା ପତାକା ଗର୍ବ ସହିତ ଉଡ଼ିବା ସହିତ ଅନ୍ୟକୁ ମଧ୍ୟ ଗୋଟେ ତିରଙ୍ଗା ପତାକା ଉଡ଼ିବା। ଏଥର ଆମର ଏଇ ହେଉଛି ଥିମ୍, ନିଜେ ଉଡ଼ାନ୍ତୁ ଏବଂ ଅନ୍ୟକୁ ଗୋଟେ ତିରଙ୍ଗା ଦାନ କରନ୍ତୁ। ତ ଆସନ୍ତାକାଲି ମଧ୍ୟ ଆମର ରାଲି ରହିଛି, ଗୋଟେ ମଡେଲ କରିବୁ ଚନ୍ଦ୍ରୟାନ 3ର, କାରଣ ଏହା ହେଉଛି ଆମ ସଫଳତାର କାହାଣୀ ବଖାଣୁଛି। ତ ନିଶ୍ଚିନ୍ତ ଭାବେ ଆମେ ଭାରତୀୟ ଭାବେ ଗର୍ବ କରିବା। ଯଦି ଗର୍ବ କରୁଛେ, ଏ ଦିବସକୁ ଆମେ ଇଗ୍ନୋର କରିପାରିବା ନାହିଁ। ସବୁ ଭାରତୀୟ ହାତରେ ତିରଙ୍ଗା ରହିବା ଦରକାର, କାରଣ ତିରଙ୍ଗା ଠାରୁ ଆଉ କିଛି ବଡ଼ ନାହିଁ ଦୁନିଆରେ। ଯେତିକି ଆମେ ଧାର୍ମିକ ପର୍ବ କରୁଛୁ, ବିଭେଦତା ସୃଷ୍ଟି କରୁଛି, କିନ୍ତୁ ଦେଶଭକ୍ତି କେବେ ବିଭେଦତା ସୃଷ୍ଟି କରେନି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧେ। ତେବେ ଆସନ୍ତୁ ଦେଶଭକ୍ତିରେ ମଜିଯିବା, ହଜିଯିବା, ସେଇଠି ରହିଯିବା ସେଇ ତିରଙ୍ଗା ମଧ୍ୟରେ। ବନ୍ଦେ ବନ୍ଦେ ବନ୍ଦେ।